ଚାଲନ୍ତୁ, ଶୁଖୁଆରେ ଆଜି ଗୋଟେ ନୂଆ ରେସିପି ବନେଇବା। ଶୁଖୁଆ ଡାଲମା ବହୁତ ବଢ଼ିଆ ଲାଗିବ, ଟେଷ୍ଟ ତ ପୁରା ବଢ଼ିଆ ଅଛି। ଆଉ ରୁଟିରେ ଖାଇଲେ ବି ଚଳିବ, ଭାତରେ ଖାଇଲେ ବି ଚଳିବ, ଯେତେବେଳେ ବି ଖାଇବେ ଚଳିବ, ବହୁତ ବଢ଼ିଆ ହିଁ ଲାଗିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ସେମିତି ଲାଜବାବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏକାଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆଜି ଆମେ ଶୁଖୁଆ ଡାଲମା ବନେଇବା ପାଇଁ ଦେଖିପାରୁଥିବେ, ମୁଗ ମୁଁ 50 ଗ୍ରାମ ପାଖାପାଖି ନେଇଯାଇଛି, ଫାଳେ ଫୁଲକୋବି ନେଇଛି, ଫାଳେ ଗୋଟେ ଅମୃତଭଣ୍ଡା ରଖିଛି ମୁଁ, କିନ୍ତୁ ଫାଳେ ନେବି। ତାକୁ ଆମେ ଛୋଟ ଛୋଟ କରି ଫୁଲକୋବିକି ମାନେ ଭାଙ୍ଗି ନେବା, ବାହାର କରିନେବା, ବନେଇ ନେବା ବି ପରିବା ଗୁଡ଼ାକ। ଏଠି ମୁଁ ଦେଖିପାରୁଥିବେ ବଢ଼ିଆ ସେ ପୁରା ବନେଇ ନେଇଛି। ଗୋଟେ ବିଲାତି ଆଉ ଗୋଟେ ଛୋଟ ସାଇଜ୍ରେ ଆଳୁଟେ ବି ନେଇଛି ଡାଲମା ବନେଇବା ପାଇଁ। ତାକୁ ଆମେ ବନେଇ ନେଇଛେ ପରିଷ୍କାର କରି, ପାଣି ନାହିଁ କି ଦୁଇ ହାତରେ ପୁରା ପରିଷ୍କାର କରି ଧୋଇ ନେବା ଗୋଟେ ବାଉଲରେ। ଏଠି ମୁଁ କଡ଼େଇ ବସେଇ ଦେଇଛି, କଡ଼େଇ ବି ତେଲ ଦେଇଦେଇଛି ଅଳ୍ପ, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି। ବଢ଼ିଆ ସେ କଡ଼େଇ ଗରମ ହେଲା ପରେ ଡାଲିକୁ ଦେଇକି ଆମେ ଟିକେ ଭଲସେ ଭାଜି ନେବା। ଭାଜି ନେଲା ପରେ ଯେଉଁ ପରିବା ତକ ବନେଇକି ରଖିଥିଲେ, ଗୋଟେ ଥାଳିରେ ମୁଁ ଛାଣିକିଣି ରଖିଦେଇଥିଲି, ତା'ର ପାଣି ମଧ୍ୟ ନାହିଁ। ତ ଆମେ ତାକୁ ଡାଲି ଟିକେ ଭାଜି ସାରିଲା ପରେ ଗୋଟେ ମିନିଟ୍ ତାକୁ ଦେଇଦେବା ପରିବା। ପରିବା ଦେଇକି ବଢ଼ିଆ ସେ ଭାଜି ନେବା। ଭାଜି ନେଇ ସାରିଲା ପରେ ଟିକେ କ'ଣ କରିବା ନା, ତା ଦେହରେ ଲୁଣ ଦେଇଦେବା ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇ ଦେଇକି ଆମେ ବଢ଼ିଆ ସେ ଟିକେ ଏପଟ ସେପଟ କରି ଆଉ ଟିକେ କଷି ନେବା। କଷି ନେଲା ପରେ ଦେଖନ୍ତୁ, 2 ମିନିଟ୍ 3 ମିନିଟ୍ କଷିବା, ଯେମିତି ଅମୃତଭଣ୍ଡା ଆଉ ଫୁଲକୋବିରେ କଞ୍ଚାପଣ ମରିଯିବ। ବଢ଼ିଆ ସେ ଟିକେ ହାଲକା ହାଲକା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖିପାରୁଥିବେ, ଏଠି ଆମର କଷା ପୁରା ରେଡ଼ି ହେଇଗଲା। ଆମେ ତାକୁ ଏବେ କ'ଣ କରିବା ନା, ପାଣି ଦେଇ ଦେଇକିନି ବଢ଼ିଆ ସେ ଗଳେଇ ନେବା। ଯେହେତୁ ଆମର ଡାଲି ପଡ଼ିଛି, ଆମେ କ'ଣ କରିବା ନା ଟିକେ ଅଧିକ ପାଣି ଦେବା, ପରିବା ଠାରୁ ଅଧିକ ପାଣି ଦେଇକି ତାକୁ କଭର୍ କରିନେବା। ସେ ଯେପର୍ଯ୍ୟନ୍ତ ସିଝୁଥିବ, ଅଲଗା ଜିନିଷ ଆମେ ଏବେ ରେଡ଼ି କରିନେବା। ଏଠି ମୁଁ କିଛି ପାଳଙ୍ଗ ନେଇଛି ଡାଲିରେ ପକାଇବା ପାଇଁ। ଦେଖିପାରୁଥିବେ, ପୁରା ଫ୍ରେଶ୍ ପାଳଙ୍ଗ, ଧୋଇ ଧାଇକି ପୁରା ପରିଷ୍କାର କରିଦେଇଛି। ଏଠି ଦେଖନ୍ତୁ, ଶୁଖୁଆ ନେଇଯାଇଛି ମୁଁ, ଛୋଟ ଛୋଟ ଚିଙ୍ଗିଡ଼ି ଶୁଖୁଆ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ତାକୁ ଏଠି ବାଛି ଦେଇଛି, ବଢ଼ିଆ ସେ ପରିଷ୍କାର କରିଦେଇଛି, କ୍ଲିନ୍ କରି। ଆଉ କିଛି ଅଛି କି କ'ଣ, ମୁଁ ତାକୁ ଆଉ ଟିକେ ହାଲକା ହାଲକା ବାରେଇ ନେଉଛି କି ଦେଖି ନେଉଛି କି ଶୁଖୁଆରେ ଆଉ ବାଲି ଗୋଡ଼ି ଆଉ କୁଟା କାଠି ସବୁ ଶୁଖୁଆରେ ରୁହେ ଏଇ ଛୋଟ ଛୋଟ ଚିଙ୍ଗିଡ଼ିରେ। ଆମେ ତାକୁ ପରିଷ୍କାର କରି ବାଛି ନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ତାକୁ ବାଛି ନେଇଛି। ତାପରେ କ'ଣ କରିବା ନା, ଆମେ ଯେଉଁ ପାଳଙ୍ଗଟା ନେଇଥିଲେ ତାକୁ ଏବେ ବନେଇ ନେବା, କାଟି ନେବା ପୁରା ଚୁନି ଚୁନି କରି। ପାଳଙ୍ଗ ବି ମୁଁ ଏଠି ବଢ଼ିଆ ସେ କାଟି ନେଲି, ଦେଖିପାରୁଥିବେ କେତେ ସୁନ୍ଦର ସେ। ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ତକ କାଟିନେଲି। ତାକୁ ଏବେ ଗୋଟେ ବାଉଲକୁ ନେଇଯିବା। ଏଠି ମୁଁ ବାଉଲରେ ରଖିଦେଇଛି। ଏପଟେ ଯେଉଁ ଆମେ ତରକାରୀ ବସେଇଥିଲେ, ଦେଖିନେବା ଡାଲମାଟା। ଇସ୍, କି ଧୂଆଁଦାର, କି ବାମ୍ଫ ବାହାରୁଛି ଦେଖିପାରୁଥିବେ। ବଢ଼ିଆ ସେ ପୁରା ପୁରା ସିଝିଗଲାଣି, ପୁରା ଫାଇନ୍ ହେଇଗଲାଣି, କେତେ ସୁନ୍ଦର ହେଇଗଲାଣି। ଏବେ ଆମେ କ'ଣ କରିବା, ଟିକେ ତାକୁ ହାଲକା ଖଡ଼ିକାରେ ଏପଟ ସେପଟ କରି ଗୋଳେଇ ଦେବା। ଡାଲି ତ ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ପାଳଙ୍ଗଟାକୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖିପାରୁଥିବେ, ଏଠି ମୁଁ ବଢ଼ିଆ ସେ ଦେଇଦେଇଛି ତାକୁ। ଏବେ ଆମେ ଡାଲମାରେ ଗୋଳେଇ ନେବା। ପାଳଙ୍ଗକୁ ଗୋଳେଇ ନେଇକି 2 ମିନିଟ୍ ଫୁଟେଇ ନେବା। ଫୁଟେଇ ନେଇ ସାରିଲା ପରେ ପାଳଙ୍ଗ ଆମର ବଢ଼ିଆ ସେ ସିଝିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ପାଳଙ୍ଗ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ତାକୁ ବାହାର କରିନେବା, ଗୋଟେ ବାଉଲକୁ ଢାଳିଦେବା। ଢାଳି ନେଇ ସାରିଲା ପରେ କଡ଼େଇ ବସେଇକି ସେଇ ସେମ୍ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଭୃଷୁଙ୍ଗା ପତ୍ର ଆଉ ତେଜପତ୍ର ଦେଇଦେବା। ତେଜପତ୍ର ଟିକେ ଫୁଟିଲା ପରେ ଜିରା ଦେଇଦେବା, ଗୋଟା ଲଙ୍କା ଦୁଇଟା ଦେଇଦେବା ଆଉ ଟିକେ ହେଙ୍ଗୁ ଦେଇଦେଇକି ପିଆଜ ଗୋଟେ କାଟିକିନି ଦେଇଦେବା। ତାକୁ ପିଆଜକୁ ବଢ଼ିଆ ସେ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ପିଆଜ ଭାଜିବା। ତା ଦେହରେ ଆମେ ଦେଇଦେବା ରସୁଣ। ରସୁଣ ଦେଇ ଜିରା ପାଉଡ଼ର ଦେଇକି ତାକୁ ବି ଟିକେ ବଢ଼ିଆ ସେ ରସୁଣକୁ ଯେମିତି ତାର କଲର୍ ଚେଞ୍ଜ କରିଦେବ, ସେମିତି ଆମେ ଭାଜି ନେବା। ତା ଦେହରେ ଦେଇଦେବା ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇକିନି ତାକୁ ବି ହାଲକା ବଢ଼ିଆ ସେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଠି ଭାଜି ନେଲି। ମସଲା ଆମର ପୁରା ରେଡ଼ି ହେଇସାରିଲା ପରେ ଆମେ କ'ଣ କରିବା ନା, ଶୁଖୁଆ ଯେଉଁ ରଖିଥିଲେ, ଶୁଖୁଆକୁ ଗରମ ପାଣିରେ ଧୋଇବେ। ଇଏ ଛୋଟ ଛୋଟ ଚିଙ୍ଗିଡ଼ି ନା, ତା'ର ଟିକେ ପୁରା ପାତି ବାଲି ରୁହେ ତାଙ୍କର, ସେଥିପାଇଁ ଆମେ ଗରମ ପାଣିରେ 2ରୁ 3 ଥର ଧୋଇ ଦେଇକି ବଢ଼ିଆ ସେ ତାକୁ ଆମେ ଶୁଖୁଆକୁ ଛାଣିକିଣି ଦେବା। ଶୁଖୁଆକୁ ଛାଣି ଦେଇ ସାରିଲା ପରେ ଗୋଟେ ମିନିଟ୍ ଶୁଖୁଆକୁ ବି ଭାଜି ନେବା ସେ ମସଲାରେ। ଭାଜି ନେଇ ସାରିଲା ପରେ ଆମେ ଯେଉଁ ଡାଲମାଟା ରେଡ଼ି କରି ରଖିଥିଲେ, ତାକୁ ମଧ୍ୟ ଦେଇଦେବା ମସଲାରେ। ଡାଲମା ଦେଇ ସାରିଲା ପରେ ତାକୁ 2 ମିନିଟ୍ ଫୁଟେଇ ନେବା ବଢ଼ିଆ ସେ। ଏଠି ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଡାଲମା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଡାଲମା ବି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡାଲମାଟି ଆମର। ଏମିତି ଶୁଖୁଆରେ ଡାଲମା ବନାନ୍ତୁ, ରୁଟିରେ ଖାଇଲେ ଚଳିବ ବି, ଭାତରେ ଖାଇଲେ ଚଳିବ, ଯେତେବେଳେ ବି ଖାଇବେ ଚଳିବ। ଟେଷ୍ଟ ତ ପୁରା ଲାଜବାବ, ବଢ଼ିଆ ଲାଗିବ। ପିଲାମାନେ ବି ବହୁତ ମନ ଖୁସିରେ ଖାଇଦେବେ, ବଡ଼ମାନେ ବି ଖାଇବେ। ଶୁଖୁଆରେ ଡାଲମା ଆପଣ କେବେ ବନେଇଛନ୍ତି? ଏମିତି ଶୁଖୁଆରେ ଡାଲମା ବନାନ୍ତୁ, ମନ ଖୁସିରେ ଖାଆନ୍ତୁ। ଆଉ ମୋର ଏଇ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ଭିଡ଼ିଓଟି, ମୋର ଏଇ ଛୋଟିଆ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍।